ଆପଣଙ୍କର ଆଖି ରୂପକ ପଦ୍ମକୁ ଦେଖି ମୋର ମନ ରୂପକ ଭ୍ରମର ବିଭ୍ରମ ହେବ, ଭ୍ରମିତ ହେବ, ଆଉ ସେ ବସିଯିବ। ମଣିମା, ଆପଣ ଆପଣଙ୍କ ଆଖିକି ଜଗିକି ଥିବେ। ଏ ହେଉଛି ଓଡ଼ିଆ ଜାତିର ମହାପ୍ରଭୁଙ୍କର ଆଖିକୁ ଦେଖିଲା ପରେ ଭାବ। ନା ଏ ଆଖି କ'ଣ କରେ? ନା ଆଖି ଏକାବେଳେ ଦୁଇଟା କାମ କରେ। ନା କ'ଣ ସେ କାମ? ନା ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ। ଗୋଟିଏ ବେଳେ ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର ସୂର୍ଯ୍ୟ ନେତ୍ର ବୋଲି କୁହନ୍ତି, ସମସ୍ତ ଦୁଃଖକୁ ଖଣ୍ଡନ କରିବ। ଆଉ ବାମ ନେତ୍ର ଅଖଣ୍ଡ ଅଗାଧ ଅନନ୍ତ ଆନନ୍ଦ ଦାନ କରିବ। ଏକାବେଳେ ଦୁଃଖ ଦୂରିତ ଖଣ୍ଡନ କରି ଅଗାଧ ଅନନ୍ତ ଅପାର ଆନନ୍ଦକୁ ଦାନ କରୁଥିବା ମହାପ୍ରଭୁଙ୍କର ଚକ୍ଷୁ ଯୁଗଳ, ତାକୁ ଦେଖି ଭକ୍ତମାନେ ମଧ୍ୟ ଲୋତକାପ୍ଲୁତ ହୁଅନ୍ତି, ଅଶ୍ରୁସିକ୍ତ ହୁଅନ୍ତି, ଲୁହ ଡବ ଡବ ଆଖିରେ ଚାହିଁ ରହିଥାନ୍ତି ଚକା ଆଖିକୁ। ଆପଣ ଘରୁ ବାହାରିଥିବେ, କେତେ କଥା ଭାବିକି ନ ଯାଇଥିବେ, ସ୍ତ୍ରୀର ଦେହ କଥା ଜଣେଇବେ, ପୁଅର ଚାକିରି କଥା ଜଣେଇବେ, ଝିଅର ବାହାଘର କଥା ଜଣେଇବେ, ନିଜର ପେନସନ୍ ପଇସା କଥା ଜଣେଇବେ। କିନ୍ତୁ ଯେତେବେଳେ ଆପଣ ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି 22 ପାହାଚ ଦେଇ ଗରୁଡ଼ ପଛପଟେ ଠିଆ ହେଇ ପଡ଼ିବେ, ଆଉ ଆପଣଙ୍କର ଚରମ ଆଖିରେ ଚକା ଆଖି ମିଶିଯିବ, ଆଉ କ'ଣ କିଛି ମନେ ପଡ଼ିବ? ମନେ ପଡ଼ିବନି ନା। ଭାବିଥିଲି ପ୍ରଭୁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି, ହେଲେ ତମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାନ୍ତେ, ବୁଡ଼ିଲି ଭାବସାଗରେ। ହେଲେ ତମକୁ ଦେଖିଲା ପରେ ସାନ୍ତେ ମଣିମା ମହାପ୍ରଭୁ 14 ବ୍ରହ୍ମାଣ୍ଡର ନାଥ, ଆପଣଙ୍କୁ ଦେଖିଲା ପରେ କିଛି ମନେ ପଡ଼େନି, ଅବାଙ୍ଗ ମାନସ ଗୋଚର, ସବୁ କିଛି ଭୁଲିଯାଏ। ଏବେ ଏପଟେ ଜଣେ ଦଇତା ସେବକ ମହାପ୍ରଭୁଙ୍କ ଉପରେ ଯେଉଁ ପୁଷ୍ପ ବିଞ୍ଚନ ହେଉଛି, କାଳେ ମହାପ୍ରଭୁଙ୍କର ନାସା ପୁଟରେ ଲାଗିଯିବ ବୋଲି ତାକୁ ବାହାର କରି ଦେଉଛନ୍ତି। ସାନ୍ତ ସୁକୁମାରିଆ ଦିଅଁ ଗୋଟିଏ ପକ୍ଷ ଜର ଅନ୍ତ ଘଟାଇ ବାହାରକୁ ବାହାରିଛନ୍ତି, କାଳେ ମହାପ୍ରଭୁଙ୍କ ଦେହରେ ବିଭିନ୍ନ ଦ୍ରବ୍ୟ ପଡ଼ିଲେ ତା ଶ୍ରୀଅଙ୍ଗକୁ ଆଘାତ ଦେବ କି, ସେ ପ୍ରକାର ଭାବ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ବ୍ରହ୍ମାଣ୍ଡକୁ ବାନ୍ଧିଥିବା ଦିଅଁ ଆଜି ବନ୍ଧା ହେଇଛନ୍ତି। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ପ୍ରତି ଜୀବଙ୍କ ବେକରେ ତିନି ଖଣ୍ଡ ଦଉଡ଼ି, ସତ୍ୱ ରଜ ତମ ରୂପକ ତିନି ଖଣ୍ଡ ଦଉଡ଼ି ବାନ୍ଧିକି ନଚଉଥିବା ଦିଅଁ ଆଜି ବନ୍ଧା ହେଇଛନ୍ତି। ନା କାହିଁକି ବନ୍ଧା ହେଇଛନ୍ତି? ନା ଯେଣୁ ଇଏ ଚୋର ଭକ୍ତମାନଙ୍କର ଚିତ୍ତକୁ ଅପହରଣ କରିଛନ୍ତି, ଚିତ୍ତ ଚୋରେଇଲା ବାଲା ଦିଅଁ ଇଏ, ସେଥିପାଇଁ ବନ୍ଧା ହେଇଛନ୍ତି। ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡୀ ଏ ଚକ୍ର ରଚିଛନ୍ତି। ଯେମିତି ଚୋର ନିଜକୁ ବଞ୍ଚେଇବା ପାଇଁ ଏକ ପ୍ଲାନିଂ କରିଥାଏ, ସେମିତି ମହାପ୍ରଭୁ ଶ୍ରୀମନ୍ଦିର ଚାରିପଟେ 8 ଜଣ ଦେବୀଙ୍କୁ ରଖିଛନ୍ତି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର କୌଣସି ପ୍ରକାର କ୍ଷତି ହେଇପାରିବ ନାହିଁ।
ମହାପ୍ରଭୁ ପାଦେ ପରେ ପାଦେ ଚାରମାଳ ଉପରେ ଆଗଉଛନ୍ତି। ଏ ଚାରମାଳ କଥା ଦେଇଥିଲେ ବାଳିକୁ। ବାଳିରେ ମନେ ପକାନ୍ତୁ ରାମାୟଣର ସେ କଥା, ଯେତେବେଳେ ତାଳ ବୃକ୍ଷ ଛେଦନ କରୁଥିଲେ ପ୍ରଭୁ। ଆଜି ମଧ୍ୟ ପ୍ରଭୁ ଭୁଲି ନାହାନ୍ତି ତାଳର ଚାରମାଳକୁ। ଏ ପାବନ ପହଣ୍ଡି ପ୍ରକ୍ରିୟା ଆଗେଇ ଚାଲିଛି, ହଲି ହଲି ଝୁଲି ଝୁଲି ଆଗକୁ ଯାଉଛନ୍ତି ପ୍ରଭୁ। ଅଗଣିତ ଭକ୍ତ ହଜିଛନ୍ତି, ଭିଜୁଛନ୍ତି, ମଜୁଛନ୍ତି। ମଣିମା ମହାପ୍ରଭୁ ଦୂରରୁ ଦେଖିଲେ କେଡ଼େ ସୁନ୍ଦର ମଣିମା। ଆମେ ସିନା ଛୋଟିଆ ଆଖିଟେ, ଆପଣଙ୍କର ବିଶାଳ ଆଖି। ଆମେ ଆପଣଙ୍କୁ ଦେଖି ନ ପାରିଲେ ନାହିଁ ଏ ମଣିମା, ଆପଣ ଆମକୁ ଦେଖୁଥାନ୍ତୁ, ଏମିତି ଚାହିଁ ରହିଥାନ୍ତୁ, ଦେଖୁଥାନ୍ତୁ ଆମ ପିଲା ପରିବାରଙ୍କର ଦୁଃଖକୁ, ବୁଝୁଥାନ୍ତୁ ଆମ ଅଭାବକୁ, ଆମ ଆବେଗକୁ। ପାଟ ଡୋରିରେ ବନ୍ଧା ହେଇ ମଣିମା ମହାପ୍ରଭୁ ପାଦେ ପରେ ପାଦେ ଆଗକୁ ଆଗଉଛନ୍ତି। ଆଜି କେଡ଼େ ଖୁସି ହେଉଥିବେ ସାଲବେଗ। ସେଇଠି କୋଉଠି ଠିଆ ହେଇଥିବେ ବନ୍ଧୁ ମହାନ୍ତି, ସେଇଠି କୋଉଠି ଠିଆ ହେଇଥିବେ ବିବିଧ ଭକ୍ତବୃନ୍ଦ, ସେଇଠି କୋଉଠି ଥିବେ ନାନକ, ସେଇଠି କୋଉଠି ଥିବେ କବୀର, ଟେକି ଦେଉଥିବେ ଦି ହାତ, ଆଖିରୁ ଢାଳୁଥିବେ ଆନନ୍ଦର ଅଶ୍ରୁ। କିଏ ଆପଣଙ୍କ ପାଖକୁ ଆସିନୁହ ମଣିମା। ଚୈତନ୍ୟ ନିଜର ସବୁ ସମର୍ପଣ କରିଦେଲେ। କବୀର କହିଲେ, ବାବା ରସେଶ ମହେଶ ଗଣେଶ ଦିନେଶ ସୁରେଶ ଯହିଁ ଅନାଦି ଅନନ୍ତ ଗାୱେ। ଆପଣଙ୍କର ଏତେ ଉପମା ଦେଲେ, ଯେତେ ଉପମା ଦେଲେ, ଏ ଉପମା କ'ଣ ଶେଷ ହେବ? ମଣିମା ମହାପ୍ରଭୁ ଆପଣଙ୍କୁ ଜଣେ ଭକ୍ତଙ୍କୁ ପଚରାଗଲା। ଭକ୍ତ ଆଉ କେହି ନୁହନ୍ତି, କଟକର ଶେଖ ବଜାରର ପ୍ରସିଦ୍ଧ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଛାମୁ ସୁରସେବକ ଅକ୍ଷୟ ମହାନ୍ତି। କହିଲେ, ମହାପ୍ରଭୁଙ୍କୁ ଯାଉନ ଟିକେ ପାଖରୁ ଦେଖିବ। ନା ପାଖରୁ ଦେଖିବାନି। ନା କାହିଁ? ନା ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଚାହିଁବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ। ମଣିମା ମହାପ୍ରଭୁ ଏମିତି କିଏ ଅଛି ଆପଣଙ୍କ ଆଖିକି ଦେଖିଦେବ, ଅଥଚ ଆଖିରୁ ଅନନ୍ତ ବାର ଅନନ୍ତ ଧାରର ଅଶ୍ରୁ ଗଡ଼ିବ ନାହିଁ? ହେ ମଣିମା, ଭକ୍ତମାନଙ୍କର ସମାଗମ ଭିତରେ, ସେବକମାନଙ୍କର ସେବା ଭିତରେ ଆପଣଙ୍କୁ ନେଉଛନ୍ତି ପହଣ୍ଡି ମାଧ୍ୟମରେ। ପଛରେ ଗୋଟେ ସୁନ୍ଦର କଥା ଦେଖନ୍ତୁ, ପିଠି ତଳେ ଯେଉଁମାନେ ଅଛନ୍ତି ଏମାନେ ପିଠିଆ, ଏମାନେ ପ୍ରଭୁଙ୍କ ଉପରେ ଡେରି ହେଇଛନ୍ତି। କାହିଁକି ଡେରି ହେଇଛନ୍ତି ନା ଏଇ କଥା କହୁଛନ୍ତି, ଦୁନିଆରେ କାହାକୁ ଡେରି ହେବ? ଇଏ କ'ଣ କଳା ଦିଅଁ କି ନା ଆଉ ନା ଓଡ଼ିଆ ଘରେ ଇଏ ହେଉଛି ମଝି ଖୁଣ୍ଟ, କଳା ଖୁଣ୍ଟ। ଗେଟେଇ ମଙ୍ଗଳବାର ପୂଜନ ହୁଏ। କ'ଣ ପୂଜା ହୁଏ ନା କଳା ଖୁଣ୍ଟ ପୂଜା ହୁଏ, ବଡ଼ ଖୁଣ୍ଟ ପୂଜା ହୁଏ। ବଡ଼ ଖୁଣ୍ଟ କ'ଣ କରେ ନା ଯାହାକୁ ଘର ଭରସା କରେ। କହିଲେ ଓଡ଼ିଆ ଜାତି ଆଙ୍କୁ ଭରସା କରିଛି, ମୋ ପୁଅକୁ ଭରସା କରିବି, ପୁଅ ଠକିଦେବ, ବୋହୂକୁ ଭରସା କରିବି, ବୋହୂ ଭୁଲିଯିବ, ସାଙ୍ଗକୁ ଭରସା କରିବି, ସାଙ୍ଗ ପ୍ରତାରଣା ଦେବ। ଇଏ ଦୁନିଆରେ କେହି ଭରସା ଯୋଗ୍ୟ ନୁହଁ। ନା ତାହେଲେ ଭରସା ଯୋଗ୍ୟ କିଏ? ନା ଭରସା ଯୋଗ୍ୟ ହେଉଛି ଏଇ କଳା କାଠ ଖୁଣ୍ଟଟାଏ, ଯାହାକୁ କେବଳ ଭରସା କରିହେବ। ଦିନେ ଆକ୍ରମଣ କରିବାକୁ ଆସିଥିବା ଶ୍ରୀକ୍ଷେତ୍ର ଭୂମିକୁ ନବାବ ଯୋଦ୍ଧା ଲାଲବେଗଙ୍କର ସୁପୁତ୍ର ସାଲବେଗ ଆସିବାର ଉଦ୍ଦେଶ୍ୟ ଥିଲା ଶ୍ରୀମନ୍ଦିରକୁ ଆକ୍ରମଣ କରିବା। ପଡ଼ି ରହିଲେ ସେଇଠି, ଭାବିଲେ ମରିଗଲେ, ମରିଗଲେ, ମରିଗଲେ। ଅନ୍ତିମ ସମୟରେ ମନେ ପଡ଼ିଲେ ବୋଉର ଜଗନ୍ନାଥ। ମା ଲଳିତା ଶିଖେଇ ଦେଇଥିଲା, ବାବୁରେ ତୁ ଆଲ୍ଲା ଡାକୁଛୁ ସିନା, ତା ଭିତରେ ମୋ ଜଗନ୍ନାଥଙ୍କୁ ଡାକୁଥିବୁ, ତୁ କୋରାନ ପଢ଼ୁଛୁ ସିନା, ଆମ ଗୀତା ଟିକେ ଟିକେ ଦେଖୁଥିବୁ। ସାଲବେଗର ମନେ ପଡ଼ିଲା ଅନ୍ତିମ ପଙ୍କ୍ତି, ଚାହିଁ ରହିଲେ ଅସ୍ତାଚଳରେ ସୂର୍ଯ୍ୟ ନୀଳଚକ୍ର ଆଡ଼ୁଆଳରେ, ଆଖିରୁ ଧାର ଧାର ଲୁହ ଗଡ଼ୁଛି, ରକ୍ତାକ୍ତ ଶରୀର ମୃତ ପ୍ରାୟ ପଡ଼ିଛନ୍ତି ବଡ଼ ଦାଣ୍ଡରେ। ଶେଷ ଚାହାଣୀ ଟିକିଏ ଦେଲେ, ମଣିମା ମହାପ୍ରଭୁ, ମୋ ବୋଉର ଜଗନ୍ନାଥ, ମୋତେ ତମେ ରକ୍ଷା କର, ରକ୍ଷା କର, ରକ୍ଷା କର। ଆପଣ ତାଙ୍କୁ ଆପଣଙ୍କର ଭକ୍ତ ସଜେଇ ଦେଲେ, ମୃତ୍ୟୁ ଶଯ୍ୟାରୁ ଉଠେଇ ଆଣି ବଞ୍ଚେଇ ଦେଲେ। ମଣିମା, ସବୁ ବିବର୍ତ୍ତନର କାରଣ ଆପଣ, ସବୁ ପରିବର୍ତ୍ତନର କାରଣ ଆପଣ। ଏ ଜାତି ଆପଣଙ୍କ ପାଖରେ ଥରେ ନୁହଁ ହଜାର ବାର ଆପଣାର ଅଶ୍ରୁକୁ ନୈବେଦ୍ୟ କରିଦେଇଛି। ମଣିମା, ହସିବି ଆପଣଙ୍କ ପାଇଁ ହସିବି, କାନ୍ଦିବି ଆପଣଙ୍କ ପାଇଁ କାନ୍ଦିବି, ନାଚିବି ଆପଣଙ୍କ ପାଇଁ ନାଚିବି। ଏଇ ଭାବ ସହିତ, ଏଇ ଆବେଗ ସହିତ ମଣିମା ମହାପ୍ରଭୁ ରଥର ଗର୍ଭଗୃହ ମଣ୍ଡନ କରୁଛନ୍ତି।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନନ୍ଦିଘୋଷ ରଥର ଗର୍ଭଗୃହକୁ ମଣ୍ଡନ କରୁଛନ୍ତି। ହଂସପଟାକୁ ଛାଡ଼ି ବର୍ତ୍ତମାନ ମହାପ୍ରଭୁ ଧୀରେ ଧୀରେ ଗାଭୀ ପଟା, ଧେନୁ ପଟା ଏବଂ ତା ଉପରେ ମତ୍ସ୍ୟ ପଟାକୁ ମଣ୍ଡନ କରିବେ। ଏବଂ ଯେତେବେଳେ ଚକା ବୈଠି ଉପରେ ସାନ୍ତେ ଚକା ପାରି ବସି ସାମାନ୍ୟ ଘୂର୍ଣ୍ଣୟ ହେଇଯିବେ, ସମଗ୍ର ଜଗତ ପ୍ରଭୁଙ୍କର ସେହି କଳା ଶ୍ରୀମୁଖକୁ ଦର୍ଶନ ଲାଭ କରିବ। ସେ ରୂପକୁ ଦେଖିବା ପାଇଁ କେତେ ଭକ୍ତ ନ ଆସିଥିବେ କୁହନ୍ତୁ? ଜଗତର କୋଣାନୁକୋଣରୁ ଯାହା ମନରେ ଯେଉଁ ଭାବ ରହିଛି ସମସ୍ତ ଭାବକୁ ଧାରଣ କରି ଭାବଗ୍ରାହୀ ଭାବ ବିନୋଦିଆ କାଳିଆ ସାନ୍ତଙ୍କ ଦର୍ଶନ ନିମନ୍ତେ ସମସ୍ତେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଆସିବେନି? ଆଜି ମହାପ୍ରଭୁ ପରା ନିଜେ ବାହାରକୁ ବାହାରିଛନ୍ତି, ଛେଚା କଚା ଖାଇ ସମସ୍ତ ପ୍ରକାର ସେବକମାନଙ୍କୁ ଧାରଣ କରି। ଯେହେତୁ ମହାପ୍ରଭୁ ନିଜେ ଆଜି ବାହାରକୁ ବାହାରିଲେ, ଭକ୍ତମାନେ ମଧ୍ୟ ଘର ଛାଡ଼ି ନିଜର ମୂଳ ଘର ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ରୁଣ୍ଡୀଭୂତ ହେଇଛନ୍ତି। ଇଏ ଯେଉଁ ନାଲି ରଙ୍ଗର ବସ୍ତ୍ର, ତା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଉଲାଗି ହେଉଛନ୍ତି। ଘର ଭିତରେ ପଶିଗଲେ ରେନିକୋଟର ଆବଶ୍ୟକତା ନାହିଁ। ଯେତେବେଳେ ମହାପ୍ରଭୁ ସିଂହଦ୍ୱାରକୁ ଛାଡ଼ିକିରି ବାହାରିଥିଲେ, ନନ୍ଦିଘୋଷ ରଥ ମଧ୍ୟକୁ ପ୍ରବେଶ କଲେ, ଗିଲାପ ବାହାରିଗଲା। ବର୍ତ୍ତମାନ ମହାପ୍ରଭୁଙ୍କର ମଥାକୁ ମଣ୍ଡନ କରିଥିବା ଟାହିଆ ସେ ମଧ୍ୟ ଉଲାଗି ହେବ ଏବଂ ତାପରେ ପ୍ରଭୁ ଅଭ୍ୟନ୍ତରକୁ ଯାତ୍ରା କରିବେ। ଆଉ ଭକ୍ତମାନେ ଚାହିଁ ରହିଛନ୍ତି ବଡ଼ ଦାଣ୍ଡରେ, କେତେବେଳେ ସେ ମୋହକ କଳା ଶ୍ରୀମୁଖକୁ ଦେଖିବେ। କାରଣ ମହାପ୍ରଭୁ ହେଉଛନ୍ତି ତ୍ରୈଲୋକ୍ୟ ମୋହନ, ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ। ମହାପ୍ରଭୁଙ୍କର ମଥାକୁ ମଣ୍ଡନ କରିଥିବା ତୁଳସୀ ଟିକିଏ ପାଇବା ପାଇଁ ଭକ୍ତଙ୍କ ମନରେ ଆକୁଳତା, ବିକଳତା, ବ୍ୟାକୁଳତା, ଲୋଲୁପତା ଚରମ ପର୍ଯ୍ୟାୟରେ ରହିଛି। ମହାପ୍ରଭୁ ଯେଉଁ ତୁଳସୀ ଆପଣଙ୍କର ଶ୍ରୀଅଙ୍ଗକୁ ମଣ୍ଡନ କରିଛନ୍ତି, ଆମକୁ ପତ୍ରଟିଏ ମିଳିଯାଆନ୍ତାନି? ସତେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସଙ୍ଗ ଲାଭ କରିଥିବା ସମସ୍ତ ଦ୍ରବ୍ୟ ବ୍ରହ୍ମତୁଲ୍ୟ, ସେ ପ୍ରକାର ଭାବ ଦେଖିବାକୁ ମିଳୁଛି। ଯେଉଁ ଆବିଳତା ରହିଛି, ଟିକିଏ ମହାପ୍ରଭୁଙ୍କୁ ଛୁଇଁ ଦେବା ପାଇଁ ସେବକମାନେ ମଧ୍ୟ ବିକଳ ହେଉଛନ୍ତି ମହାପ୍ରଭୁଙ୍କର ସେ ଶ୍ରୀଅଙ୍ଗର ସ୍ପର୍ଶ ଲାଭ କରିବା ପାଇଁ। ଆଉ ଆଜି ମହାପ୍ରଭୁ ସମସ୍ତଙ୍କୁ ସମାନ କୃପା କରିଛନ୍ତି। ମହାପ୍ରଭୁଙ୍କ କୃପାରେ ତାରତମ୍ୟ ନାହିଁ। ସମସ୍ତଙ୍କ ପ୍ରତି ସମବର୍ତ୍ତୀପଣ ଦେଖେଇ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥକୁ ବିଜୟ କରୁଛନ୍ତି। ନା କ'ଣ ପାଇଁ ନନ୍ଦିଘୋଷ? ନା ଇଏ ଯେତେବେଳେ ଇଏ ନିର୍ଘୋଷ କରନ୍ତି, ଯେତେବେଳେ ଇଏ ଯାତାୟାତ କରନ୍ତି, ଯେଉଁ ଶବ୍ଦ ସୃଷ୍ଟି ହୁଏ ସେ ଶବ୍ଦ ଆନନ୍ଦ ପ୍ରଦାନ କରେ, ଆନନ୍ଦ ନିର୍ଘୋଷ କରନ୍ତି ବୋଲି ମତାନ୍ତରେ ୟାକୁ ନନ୍ଦିଘୋଷ ବୋଲି କୁହନ୍ତି। ଟାହିଆ ବର୍ତ୍ତମାନ ଶ୍ରୀଅଙ୍ଗରୁ ଉଲାଗି ହେଉଛନ୍ତି। ଟାହିଆର ସୌଭାଗ୍ୟ ଦେଖନ୍ତୁ, ଆଉ ବର୍ତ୍ତମାନ ଟାହିଆର ଦୁର୍ଭାଗ୍ୟ ଦେଖନ୍ତୁ। ଟାହିଆ ବର୍ତ୍ତମାନ କାନ୍ଦୁଛି, ପ୍ରଭୁ ଆପଣ ସାତ ପାହାଚରେ ଧାରଣ କରି ଆସିଥିଲେ, କେତେ ମାର୍ଗରେ ମୋତେ ଆପଣ ଧାରଣ କଲେ, ସାରା ଜଗତ ମୋତେ ଦେଖିକି ଜାଣିଲା ମୋ ଦିଅଁ ବାହାରିଲେଣି ବୋଲି, କିନ୍ତୁ ଆଜି ଆପଣ ମୋତେ ପର କରିଦେଉଛନ୍ତି। କିନ୍ତୁ ନା ପ୍ରଭୁ, ଯେତେବେଳେ ମୁଁ ଆପଣଙ୍କ ମଥାରେ ଥିଲି, ମୁଁ ମହାପ୍ରସାଦ ହେଇଗଲି। ସେଥିରୁ ଗୋଟିଏ ଗୋଟିଏ କଣିକାକୁ ଲାଭ କରିବା ପାଇଁ, ଗୋଟିଏ ଗୋଟିଏ ଅଂଶକୁ ଲାଭ କରିବା ପାଇଁ ଭକ୍ତଙ୍କ ମନରେ ଏ ପ୍ରକାର ଭାବ ପୋଷଣ ହେଉଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁ ନନ୍ଦୀ ଘୋଷ ବିହାରୀ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ଭକ୍ତମାନଙ୍କୁ ଆନନ୍ଦ ଅକୁପାର କୃପା କୈବଲ୍ୟକୁ ବିତରଣ କରିବା ପାଇଁ ଧୀରେ ଧୀରେ ଗମନ କରୁଛନ୍ତି।